ଗସ୍ତରେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ଦର୍ଶନା ଜୋରଦୋଷ ଗଞ୍ଜାମ ଜିଲ୍ଲା 3 ଦିନିଆ ଗସ୍ତରେ ଆସିଛନ୍ତି। ପ୍ରଥମେ ଖଲିକୋଟ, କୋଦଳା ଏବଂ ପରେ ପୋଲସରା ଓ ଆସ୍କା ଗସ୍ତ ହୋଇଛି। ଗଞ୍ଜାମ ଜିଲ୍ଲା ଗସ୍ତ କରିବାର ମୂଳ ଲକ୍ଷ୍ୟ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକଙ୍କ ପାଇଁ କରିଥିବା ଯୋଜନା ବିଷୟରେ ଅଞ୍ଚଳବାସୀଙ୍କୁ ଅବଗତ କରାଇବା ଓ ଭାରତୀୟ ଜନତା ପାର୍ଟିର ଦଳକୁ ତୃଣମୂଳରୁ ସୁଦୃଢ଼ କରିବା ବିଷୟରେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାଙ୍କ ସହ ବୈଠକରେ ଆଲୋଚନା କରିବା ଉଦ୍ଦେଶ୍ୟରେ ଶ୍ରୀମତୀ ଦର୍ଶନା ଜୋରଦୋଷ କେନ୍ଦ୍ରମନ୍ତ୍ରୀ ଆଜି ପୋଲସରା ଗସ୍ତରେ ଆସି ପ୍ରଥମେ ମଥୁରା ମନ୍ଦିର ଦର୍ଶନ କରିସାରିବା ପରେ ସେଠାରୁ ପୋଲସରାରେ ପହଞ୍ଚି ସେଠାରେ ଥିବା ବିଜେପି ଜିଲ୍ଲା କାର୍ଯ୍ୟାଳୟକୁ ଯାଇ ଦଳୀୟ ପତାକା ଉତ୍ତୋଳନ କରିଥିଲେ। ପରେ ଅନୁଷ୍ଠିତ ବୈଠକରେ ଯୋଗଦେଇ ଦଳୀୟ କର୍ମୀ, କର୍ମକର୍ତ୍ତା ଓ ନେତାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଦଳର ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନଙ୍କ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ସେଠାରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା ସହିତ ବିଭିନ୍ନ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇଥିଲେ। ବିଶେଷ କରି ଓଡ଼ିଶା ଓ ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ ନୂତନ ଭାବେ ରେଳପଥ ଯୋଗାଯୋଗ ନିତ୍ୟାନ୍ତ ଆବଶ୍ୟକ। ଏଥିପାଇଁ ସେ ବ୍ୟକ୍ତିଗତ ଭାବେ ବୁଗୁଡ଼ା ପୋଲସରା ଅଞ୍ଚଳ ଦେଇ ଏକ ରେଳପଥ ନିର୍ମାଣ କରିବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ପ୍ରସ୍ତାବ ରଖିବେ ବୋଲି କହିଥିଲେ। ବ୍ୟୁରୋ ଇନପୁଟ ସହ ବାଳକୃଷ୍ଣ ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।